ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ନବକେଶପୁର ଗାଁରେ ଦେଖାଗଲାଣି ଜଳକଷ୍ଟ। ଏମିତିକି ପାଣି ସମସ୍ୟା ଯୋଗୁଁ ଅଧିକାଂଶ ଦିନରେ ଶୌଚ ନ ହୋଇ ରହିଯାଉଛନ୍ତି ଲୋକେ। ଗାଁରେ ଗୋଟିଏ ସୋଲାର ଟାଙ୍କି ଉପରେ ନିର୍ଭର କରୁଛନ୍ତି ଲୋକେ, ଯାହାଦ୍ୱାରା ଆବଶ୍ୟକ ଅନୁଯାୟୀ ପିଇବା ପାଣି ସମସ୍ୟା ଭୋଗୁଛନ୍ତି। ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେବେ ପିଇବା ପାଣିର ସମସ୍ୟାକୁ ନେଇ ନବକେଶପୁର ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ତା ସାଙ୍ଗକୁ ପାଣି ସଙ୍କଟ ଗାଁ ଗାଁରେ ଏବେ ଦେଖାଦେଲାଣି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଧରାକୋଟ ବ୍ଲକର ବାହାରପୁର ଗ୍ରାମ ପଞ୍ଚାୟତର ନବକେଶପୁର ଗାଁ, ଯୋଉ ଗାଁରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ଏଇ ଗାଁରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ଇଏ ଆଜିକାଲିର ସମସ୍ୟା ନାହିଁ, ଇଏ ଖରା ଦିନ ଆସିଲେ ଏମାନଙ୍କୁ ପାଣି ସମସ୍ୟା ଘାରୁଥାଏ। ଗୋଟିଏ ସୋଲାର ଟ୍ୟାଙ୍କ ଦେଇଛନ୍ତି, କିନ୍ତୁ ସୋଲାର ଟ୍ୟାଙ୍କ ତା ସମୁଦ୍ରକୁ ସଙ୍କେ। ଆପଣ ସିଧାସଳଖ ଦେଖୁଥିବେ, ମହିଳାମାନେ ଗୋଟିଏ ଜାଗାରେ ଏଇ ଯୋଉ ସୋଲାର ଟ୍ୟାଙ୍କରୁ ପାଣି ଆସୁଛି, ଗୋଟିଏ ଜାଗାରେ ଘଣ୍ଟା ଘଣ୍ଟା ଧରି ଯାଉଛନ୍ତି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଇଯାଏ, ସେତେବେଳେ ଯେତେବେଳେ ଅନ୍ଧାର ହୋଇଯାଏ, ସେତେବେଳେ ସୋଲାରଟି ମଧ୍ୟ ବନ୍ଦ ହେଇଯାଇଥାଏ। ବିଶେଷ କରି ଖରାଦିନେ ଏମାନଙ୍କର ସମସ୍ୟା କହିଲେ ନ ସରେ। ଆପଣ ସିଧାସଳଖ ଆମ ପାଖରେ କିଛି ମହିଳା ମଧ୍ୟ ଗରା ମାଠିଆ ଧରି ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ଯୋଉ ଖରା ଦିନ ଆସିଲେ କେମିତି ପାଣି ପାଇଁ ଅସୁବିଧା ହଉଛି?
ଆଜ୍ଞା, ଶୁଖି ଯାଉଛି ପାଣି, ପାଣି ଶୁଖି ଯାଉଛି। ସଦା ଦିନେ ଏମିତି ଲାଇନ କରିକି ଅଣ୍ଡା ମାଇକିନା ମା ବାପା ସେମିତି ମିଶିକି ଏକା ଜଗିକି ରହୁଛୁ। ପାଣି ଭରୁନି କି ପାଣି ଇଏ ହଉନି, ଶୁଖି ଯାଉଛି ପାଣି, ଆମକୁ ଅଣ୍ଟୁନି। କିନ୍ତୁ ଆମର ପରିବା ଅଛି 20, ହେଲେ 20 ପରିବାକୁ ଅଣ୍ଟୁନି ପାଣି। ଆଉ କଣ କରୁ? କୋଉ ଦିନ କୋଉ ଦିନ ଗାଧେଇ ପାରୁନୁ ବି। ସୋଲାର ପାଣି ଗୋଟେ ଆଗ ଦେଇଛନ୍ତି ଆଜ୍ଞା, ଆଉ କଣ କରିବୁ?
ଯେତେବେଳେ ସୋଲାର ଅଚଳ ହୋଇଯାଇଥାଏ, ପାଣି କେମିତି ଅସୁବିଧା ହୁଏ?
ଶୁଖି ଯାଉଛି ଆଜ୍ଞା, ଆଉ କଣ କରୁ? ଅସୁବିଧା ହଉଛି, ଶୁଖି ଯାଉଛି ପାଣି। ପିଇବାକୁ ହେଲେ ଅସୁବିଧା। ଆଉ ଥରେ ଏ ପାଣି ଶୁଖିଗଲେ 2 କିଲୋମିଟର 3 କିଲୋମିଟର ଚାଲିକି ଯାଉଛୁ। ଆଉ ଗୋଟେ କଥା ଆଜ୍ଞା, ଏ ବୁଢୀ ଲୋକ ଜଣେ ଅଛି, ସିଏ ଚାଲି ପାରିବ କି ପାଣି ନଥିଲେ? କି ଗାଁକୁ ଥିଲେ ପାଣି ଟିକେ ଆଣିକି ସିଏ ହେଲେ ରୋଷେଇ କରିକି ଖାଇଥାନ୍ତା ନା।
ବେଶୀ କରି ଖରା ଦିନେ କେତେ ଅସୁବିଧା ହଉଛି? ଖରା ଦିନେ
ବେଶୀ ଅସୁବିଧା ହଉଛି ଆଜ୍ଞା। ଖରା ଦିନେ କଣ, ସେ ଶୀତ ଦିନେ ହେଲେ ତ ପାଣି ଶୁଖି ଯାଉଛି, ଖରା ଦିନେ କଣ ଅଛି ଆହୁରି।
କାହାକୁ କାହାକୁ ଜଣେଇଲେଣି?
ଆଜ୍ଞା, ଜଣାଇଛି, ହେଲେ ବି ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ସମସ୍ତଙ୍କୁ ଜଣେଇଛନ୍ତି, ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ଜଣେଇଥିଲେ ମଧ୍ୟ ଏମାନଙ୍କର କୌଣସି କଥା ବୁଝୁନାହାନ୍ତି ସରକାର। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ବିଶେଷ କରି ଏ ଗାଁରେ ଯୋଉ ବର୍ତ୍ତମାନ ପାଣି ସମସ୍ୟା ଦେଖା ଦେଇଛି, ଏ ଯୋଉ ପାଣି ସମସ୍ୟା କେମିତି କଣ ଦେଖା ଦେଇଛି, କଣ ଅସୁବିଧା ହଉଛି?
ଆଜ୍ଞା, ପାଣି ବିଷୟ ବହୁତ ସମସ୍ୟା ଅଛି, କାହିଁକି ନା ଆମର ଏଇଠି ଗୋଟେ ଟାଙ୍କି ଏକା ଅଛି, ଆଉ ପୋଖରୀ ବି ନାହିଁ, ଆଉ ବନ୍ଧ ବି ନାହିଁ, ଆଉ ନାଳ ବି ନାହିଁ, ଯୋଉ ଝରଣା ପାଣି ବି କୋଉଠି ନାହିଁ, ଗାଧେଇବାକୁ ଆଉ ସୁବିଧା ନାହିଁ। ଆମମାନଙ୍କୁ ସରକାର ବି କିଛି ସାହାଯ୍ୟ କରୁନାହାନ୍ତି। ଆମେ କେତେ ଆଉ ଯାଇକି କହୁଛୁ, ପଞ୍ଚାୟତ ଏବଂ ବ୍ଲକରେ ଆମେ ଭିଡ଼ିଓ ଆମେ କହୁଛୁ ଏବଂ ଯାଇକି ଆମେ କହୁଛୁ, ହେଲେ ଆମମାନଙ୍କୁ ସାହାଯ୍ୟ କରୁନାହାନ୍ତି।
ଭାଇ, ଭୋଟ ସମୟରେ ଗାଁକୁ ଆସିଥିଲେ, ନିର୍ବାଚିତ ଭୋଟ ଭିକ୍ଷା ମାଗିଥିଲେ, ସେ ସମୟରେ ସବୁ ମିଠା ଫିଠା କଥା କହୁଥିଲେ, ସମସ୍ୟା ସମାଧାନ କରିଦେବୁ କହୁଥିଲେ, କିନ୍ତୁ ଭୋଟ ସରିଗଲା ଗଲା ବେଳେ ଯୋଉ କଥା କହୁଥିଲେ ଆଉ ଭୁଲି ଯାଉଛନ୍ତି, ତ କେମିତି ଦେଖୁଛନ୍ତି?
ହଁ ଆଜ୍ଞା, ସେଇଟାକୁ ଭୋଟ ଥିଲା ବେଳକୁ ମିଠା ମିଠା କଥା କହିକି ଆଉ ଏଇଟା ଦେବୁ, ସେଇଟା ଦେବୁ, ସବୁ ଆଉ ବନ୍ଧ ଦେବୁ, ଆଉ କୂଅ ଦେବୁ, ଆଉ ତାପରେ ତମେ କୋଉଟା ଅସୁବିଧା ହଉଛୁ ସେଇଟା ଆମମାନଙ୍କୁ ଜଣେଇ ଦିଅ ବୋଲି କହୁଛନ୍ତି। ହେଲେ ଭୋଟ ସରିଲା ପରେ ଆଉ କିଛି ଆମମାନଙ୍କୁ ଆଉ ଦେଖୁନାହାନ୍ତି।
ଯାହା ଶୁଣୁଥିଲେ, ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ବେଳେ ବେଳେ ମଧ୍ୟ ନ ଶୌଚ ହେଇକି ରହିଯାଉଛନ୍ତି, ଯାହାକି ପାଣି ସମସ୍ୟା ଖରାଦିନ ଆସିଲେ ଏମାନଙ୍କୁ ଚିନ୍ତା ବଢେଇଥାଏ। ସରକାର କେବେ ଏମାନଙ୍କର ଦୁଃଖ ବୁଝିବେ ଆଉ ଏ ଗାଁକୁ ପର୍ଯ୍ୟାପ୍ତ ପରିମାଣରେ କେବେ ମିଳିବ ପାଣି, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।